ଇଂଲଣ୍ଡରେ ନିର୍ମାଣ ହେବ ଭବ୍ୟ ଜଗନ୍ନାଥ ମନ୍ଦିର। ଏଥିପାଇଁ ସହାୟତା ଯୋଗାଇ ଦେବାକୁ ପ୍ରବାସୀ ଓଡ଼ିଆଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ପ୍ରତିଶ୍ରୁତି। ବିଦ୍ୟାଳୟ ରୂପାନ୍ତର ସମ୍ପର୍କରେ ପ୍ରବାସୀ ଓଡ଼ିଆଙ୍କୁ କହିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଓଡ଼ିଶାର 70% ଲୋକ ସରକାରୀ ବିଦ୍ୟାଳୟ ଉପରେ କରନ୍ତି ନିର୍ଭର। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ହାତକୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 4500 ହାଇସ୍କୁଲର ହୋଇଛି ରୂପାନ୍ତର। ଶ୍ରେଣୀଗୃହ ହୋଇଛି ସ୍ମାର୍ଟ ଶ୍ରେଣୀଗୃହ ଏବଂ ଲାଇବ୍ରେରୀ ହୋଇଛି ଇ ଲାଇବ୍ରେରୀ। ବିଜ୍ଞାନ ପରୀକ୍ଷାଗାର ହୋଇଛି ଅତ୍ୟାଧୁନିକ। ଅନ୍ୟ ଘରୋଇ ବିଦ୍ୟାଳୟକୁ ପଛରେ ପକାଇଛି ସରକାରୀ ବିଦ୍ୟାଳୟ। ଏସବୁ ସୁବିଧା ମିଳୁଛି ବିନା ମୂଲ୍ୟରେ। ଏଥିସହ ଖାଦ୍ୟ ଉତ୍ପାଦନରେ ଓଡ଼ିଶା କିଭଳି ଆତ୍ମନିର୍ଭର ହେବା ସହ ନିଅଣ୍ଟାରୁ ବଳକା ରାଜ୍ୟ ଭାବେ ଉଭା ହୋଇଛି, ସେ ସମ୍ପର୍କରେ ପ୍ରବାସୀ ଓଡ଼ିଆଙ୍କୁ ଅବଗତ କରିଛନ୍ତି 5ଟି ସଚିବ। ଭୁଲ ପୋଷ୍ଟକୁ ଆଉ ଲିଭେଇବାକୁ ପଡ଼ିବ ନାହିଁ। ଟ୍ୱିଟର ଆଣିଲା ସଂଶୋଧନ ବିକଳ୍ପ। ଯଦି କୌଣସି ପୋଷ୍ଟରେ କିଛି ଭୁଲ ରହିଯାଉଥିଲା, ଉପଭୋକ୍ତା ପାଖରେ ଉକ୍ତ ପୋଷ୍ଟ ସଂଶୋଧନ କରିବାର କୌଣସି ବିକଳ୍ପ ନଥିଲା। ବାଧ୍ୟ ହୋଇ ପୋଷ୍ଟକୁ ସମ୍ପୂର୍ଣ୍ଣ ଲିଭାଇ ନୂଆ ପୋଷ୍ଟ କରିବାକୁ ପଡୁଥିଲା। ବର୍ତ୍ତମାନ ଏହି ସୁବିଧା କିଛି ନିର୍ଦ୍ଦିଷ୍ଟ ଉପଭୋକ୍ତାଙ୍କ ପାଇଁ ହୋଇଛି ଉପଲବ୍ଧ। ଆସାମ ଜଳ ପ୍ରଳୟରେ ମୃତ୍ୟୁ ସଂଖ୍ୟା 107କୁ ବୃଦ୍ଧି। 32ଟି ଜିଲ୍ଲାର 4941 ଜଣ ହୋଇଛନ୍ତି ପ୍ରଭାବିତ। 845ଟି ସହାୟତା ଶିବିରରେ ରହିଛନ୍ତି ବନ୍ୟା ବିପନ୍ନ। କୋପିଲି, ଦିସାଙ୍ଗ ଏବଂ ବ୍ରହ୍ମପୁତ୍ର ନଦୀ ଏବେ ବିପଦ ସଂକେତ ଉପରେ ହୋଇଛି ପ୍ରଭାବିତ। ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଜୁନ୍ 29ରୁ ବଢ଼ିବ ବର୍ଷା। ଜୁଲାଇ ପ୍ରଥମ ସପ୍ତାହରୁ ହେବ ସ୍ୱାଭାବିକ ବର୍ଷା। କରୋନା ଟିକା 42 ଲକ୍ଷ ଭାରତୀୟଙ୍କ ଜୀବନ ବଞ୍ଚାଇ ଦେଇଥିବା ବିଶ୍ୱର ପ୍ରସିଦ୍ଧ ଡାକ୍ତରୀ ଜର୍ନାଲ ଲାନସେଟ୍ ପକ୍ଷରୁ ପ୍ରକାଶିତ ତଥ୍ୟରେ ପ୍ରକାଶ ପାଇଛି। ଟିକାକରଣ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ପୂରଣ ହୋଇଥିଲେ ଆହୁରି 6 ଲକ୍ଷ ଜୀବନ ବଞ୍ଚି ପାରିଥାନ୍ତା। ବର୍ତ୍ତମାନ ସୁଦ୍ଧା ଭାରତରେ 196 ଲକ୍ଷ କରୋନା ଟିକା ଦିଆସାରିଲାଣି। ସଂକ୍ରମଣ ଯୋଗୁଁ ଭାରତରେ 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। କେବଳ ଏତିକି ନୁହେଁ, ଟିକା ଯୋଗୁଁ ସାରା ବିଶ୍ୱରେ ପ୍ରାୟ 2 କୋଟି ଲୋକଙ୍କ ଜୀବନ ବଞ୍ଚିଯାଇଥିବା କୁହାଯାଉଛି।